ଝାଡୁ ସହ ଜଡ଼ିତ ବହୁତ ସାରା ପ୍ରୟୋଗ ରହିଛି। ଆଜି ଆମେ ଆପଣଙ୍କୁ ବହୁତ ଖାସ୍ କଥା କହିବୁ, ଯାହା ଜୀବନର ସବୁ ଅସୁବିଧାରୁ ମୁକ୍ତି ଦେବ। ଝାଡୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଇଥାଏ। ଆର୍ଥିକ ସମ୍ପନ୍ନତା ପାଇଁ ବହୁତ ପ୍ରକାର ପ୍ରୟୋଗ ଆମେ କରିଥାଉ। କେବେ କେବେ ଛୋଟ ଛୋଟ ଜିନିଷ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆଜି ଆମେ ଆପଣଙ୍କୁ କୌଣସି ଖାସ୍ କଥା ବତାଇବୁ। ଯଦି ଆମେ ଛୋଟ ଛୋଟ କଥାର ଧ୍ୟାନ ରଖିବା, ତେବେ ଛୋଟ ଛୋଟ କଳି ମଧ୍ୟ ଦୂର ହୋଇଯାଏ। ସବୁ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯଦି ଜ୍ୟୋତିଷଙ୍କ ହିସାବରେ ଦେଖିବା, ଝାଡୁର ବହୁତ ମହତ୍ତ୍ୱ ରହିଛି। ଏହା ରୋଗକୁ ଦୂର କରିବା ବାଲା ଶୀତଳା ମାତା ଗୋଟିଏ ହାତରେ ଝାଡୁ ଧରିଥିବାର ଦେଖିଥିବେ। ଏହାଦ୍ୱାରା ଝାଡୁର ନିୟମିତ ପ୍ରୟୋଗ କରିବା ଦ୍ୱାରା କିଛି ଖାସ୍ କଥାର ଧ୍ୟାନ ରଖିବା ନିହାତି ଆବଶ୍ୟକ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି ଝାଡୁ ଲଗାଇବା ଉଚିତ ନୁହେଁ। ମାନ୍ୟତା ରହିଛି କି ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ଝାଡୁ ଲଗାଇଲେ ମଧ୍ୟ ଅଳିଆ ଘର ବାହାରକୁ ନିଅନ୍ତୁ ନାହିଁ, ନହେଲେ ଘର ଲକ୍ଷ୍ମୀ ବାହାରକୁ ପଳାଇଥାନ୍ତି। ଜ୍ୟୋତିଷ ହିସାବରେ ଝାଡୁକୁ ଗୋଟିଏ ଜାଗାରେ ରଖିବା ଆବଶ୍ୟକ ହୋଇଥାଏ। ଯଦି ଝାଡୁ ଆପଣ ସ୍ୱପ୍ନରେ ଦେଖିଥାନ୍ତି, ତେବେ ଜାଣିବେ କୌଣସି ଆର୍ଥିକ କ୍ଷତି ହୋଇବ। ଏମିତି କରିବା ଦ୍ୱାରା ସ୍ୱପ୍ନର ଦୁଷ୍ପ୍ରଭାବ ଦୂର ହୋଇଥାଏ। ଯଦି ଝାଡୁ 6 ମାସ କି ବର୍ଷ ହୋଇଗଲା, ତେବେ ଝାଡୁ ଫୋପାଡ଼ି ଦିଅନ୍ତୁ। ସେଥିରେ ନେଗେଟିଭ୍ ଜିନିଷ ଅଧିକ ହୋଇଥାଏ। ବେଶୀ ଅଧିକ ପୁରୁଣା ଝାଡୁ ମଧ୍ୟ ବ୍ୟବହାର କରିବା ଠିକ୍ ହୋଇନଥାଏ। ଆଉ ଛିଣ୍ଡା ଝାଡୁ ଘରେ ରଖିବା ଅନୁଚିତ ହୋଇଥାଏ, କାରଣ ଝାଡୁର ଛୋଟ ଛୋଟ ଟୁକୁଡ଼ା ଘରେ ଛିଡ଼ି ପଡ଼ିଥାଏ, ତେବେ ଘରେ ଧନର ହାନି ହୋଇଥାଏ। ପୁରୁଣା ଝାଡୁକୁ ଘରେ କେବେ ବି ରଖନ୍ତୁ ନାହିଁ। ଯଦି ନୂଆ ଝାଡୁର ଉପଯୋଗ କରିବାକୁ ଚାହୁଁଛନ୍ତି, ତେବେ ଶନିବାର ଦିନ ଝାଡୁ କରିବା ଆରମ୍ଭ କରନ୍ତୁ। ତେବେ ଜୀବନରେ ଧନ ଆସିବ, ଖୁସି ଆସିବ। ଯେଉଁଭଳି ଘରେ ଧନକୁ ଛୁପାଇକି ରଖିଥାନ୍ତି, ସେହି ପ୍ରକାର ଝାଡୁକୁ ମଧ୍ୟ ଲୁଚାଇ ରଖନ୍ତୁ। ଲୋକଙ୍କ ନଜରରେ ଝାଡୁକୁ ରଖନ୍ତୁ ନାହିଁ, ଲୁଚାଇ ରଖନ୍ତୁ ଝାଡୁ। ଝାଡୁର ତଳେ କ'ଣ ଲୁଚାଇକି ରଖିଲେ ଲକ୍ଷ୍ମୀଙ୍କର କୃପା ବର୍ଷିବ। ଯେବେ ରାତିରେ ଆପଣ ଝାଡୁ ରଖୁଛନ୍ତି, ତେବେ ସବୁବେଳେ ଘରର ମୁଖ୍ୟ ଦ୍ୱାରରେ ଝାଡୁକୁ ଶୁଆଇକି ରଖନ୍ତୁ। ଝାଡୁ ମୁଖ୍ୟ ଦ୍ୱାର ଆଡ଼କୁ ମୁହଁ କରି ରଖିବେ, ଯେମିତି ରାତିରେ କୌଣସି ନକାରାତ୍ମକ ଏନର୍ଜି ଆସିଲେ ଝାଡୁ ତାକୁ ପିଟିକି ବାହାର କରିଦେବ। ଖାଲି ରାତିରେ ହିଁ ରଖିବେ ମୁଖ୍ୟ ଦ୍ୱାରରେ, ଦିନରେ ଏହାକୁ ଜମା ବି ରଖିବେ ନାହିଁ। ଯେତେବେଳେ ଝାଡୁ ରଖିବେ, ସେଥିରେ ଦୁଇ ଚାରୋଟି ଜିରା ଦାନା ସେଥିରେ ପକାଇ ରଖିବେ। ଯେତେବେଳେ ଆପଣ ଝାଡୁ ଲଗାଇବେ, ତେବେ ଝାଡୁ କରିବା ସହ ଏହି ଜିରାକୁ ମଧ୍ୟ ଝାଡୁ କରି ବାହାରକୁ ଫୋପାଡ଼ି ଦିଅନ୍ତୁ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।